ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ମହାନଦୀରେ ଡଙ୍ଗାବୁଡ଼ି ଅଘଟଣ। ଝାରସୁଗୁଡ଼ା ଶରଧା ନିକଟରେ ବୁଡ଼ିଗଲା ଛତିଶଗଡ଼ ଖାରସେନୀ ଅଞ୍ଚଳର ପିକନିକ୍ ଫେରନ୍ତା ଡଙ୍ଗା। ଜଣେ ମୃତ, 40 ଉଦ୍ଧାର। ଏବେ ପର୍ଯ୍ୟନ୍ତ ମିଳିନି 7 ନିଖୋଜଙ୍କ ପତ୍ତା। ସ୍କୁବା ଡାଇଭରଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି। ସରିଲା 24 ମହାସଂଗ୍ରାମର ପ୍ରଥମ ଲଢ଼େଇ। ତାମିଲନାଡୁର ସମସ୍ତ 39 ଲୋକସଭା ସିଟ୍ ସହିତ 21 ରାଜ୍ୟ ଏବଂ ୟୁଟିର 102 ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ସିଏମ୍ଙ୍କ ସହିତ 1625 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ ଏକାକୀ ଲଢ଼ିବା ନେଇ ବିଜେପି ନିଷ୍ପତ୍ତିର କାରଣ ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଓଡ଼ିଆ ଭାଷା, ସଂସ୍କୃତି ଓ ରାଜ୍ୟର ଗର୍ବ ପାଇଁ ନେଲୁ ନିଷ୍ପତ୍ତି। ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ ନିବେଦନ। ନବୀନଙ୍କ ସହିତ ଏଥର ସାମ୍ନାସାମ୍ନି ଲଢ଼େଇ। ବଢ଼ିଲା ଡ୍ରାଗନର ଟେନସନ୍। ଚୀନ ପଡ଼ୋଶୀ ଫିଲିପାଇନ୍ସକୁ ଦୁନିଆର ଅନ୍ୟତମ ଦ୍ରୁତଗାମୀ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ହସ୍ତାନ୍ତର କଲା ଭାରତ। 2022ରେ 375 ମିଲିୟନ ଡଲାରରେ ବିକ୍ରି ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି। ମଧ୍ୟପ୍ରାଚ୍ୟରେ ଆହୁରି ବଢ଼ିଲା ଉତ୍ତେଜନା। ଇରାନ ଉପରେ ପ୍ରତିଶୋଧମୂଳକ ହମଲା ଆରମ୍ଭ କଲା ଇସ୍ରାଏଲ। ପରମାଣୁ ଠିକଣାଠୁ ଆରମ୍ଭ କରି ଏୟାରପୋର୍ଟ ଉପରେ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଆକ୍ରମଣ ପ୍ରତିହତ କରିଥିବା ଇରାନର ଦାବି। ଲାଲ ବାହିନୀର ଆଉ ନାହିଁ ନିସ୍ତାର। 17 ଜଣିଆ ହିଟଲିଷ୍ଟ ଧରି ଅପରେସନ ପ୍ରହାରକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। କୁଖ୍ୟାତ ମାଓ କମାଣ୍ଡର ହିଡ଼ମା ସହିତ ତାଲିକାରେ ଓଡ଼ିଶାରୁ 3 ନକ୍ସଲ ନେତା। ଚଳିତ ବର୍ଷ ଗଡ଼ିଲାଣି 79 ମୁଣ୍ଡ। ରାଜ୍ୟବ୍ୟାପୀ ନିଆଁ ବର୍ଷା ସହିତ ତାତି ଡେଇଁଲା 44 ଡିଗ୍ରୀ। 44.3 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ଉପରେ 10 ସହର ତାପମାତ୍ରା। ପାଣିପାଗ ବିଭାଗର ଚେତାବନୀ, ଆହୁରି 3 ଦିନ ହିଟ୍ୱେଭ୍। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବ୍ରେକିଂ ନ୍ୟୁଜ୍, ଓଡ଼ିଶାରେ ଏକାକୀ ଲଢ଼ିବା ନେଇ ବିଜେପି ନିଷ୍ପତ୍ତିର କାରଣ ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ ଯେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶା ରାଜ୍ୟର ଗର୍ବ ପାଇଁ ଅଲଗା ଲଢ଼ିବାକୁ ନିଷ୍ପତ୍ତି ନେଲା ବିଜେପି। ଏହା ଆମ କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାଙ୍କର ଦୃଢ଼ ମତ ଥିଲା ଏବଂ ମୁଁ ଭାବୁଛି ଓଡ଼ିଶା ଜନତାଙ୍କର ମଧ୍ୟ ଏହି ଦୃଢ଼ ମତ ଥିଲା। ସେଇ ମତ ଆଧାରରେ ଆଗକୁ ବଢ଼ିଲୁ। ଏବେ ଆଉ ଦ୍ୱନ୍ଦ୍ୱ ନାହିଁ। ଏଥର ନବୀନଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ବୋଲି କହିଛନ୍ତି ଶାହା। ଏଥିସହିତ କହିଛନ୍ତି ଯେ ଆମେ ଓଡ଼ିଶା ଜନତାଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ଯେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ସୁଯୋଗ ଦିଅନ୍ତୁ। ଯେଉଁଠି ମୋଦିଙ୍କ ନେତୃତ୍ୱର ବିଜୟ ହୋଇଛି, ସେଠି ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ଇଣ୍ଡିଆ ଟୁଡେକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ଅମିତ ଶାହା। ଅମିତ ଶାହାଙ୍କର ବଡ଼ ବୟାନ ବର୍ତ୍ତମାନ ନିଶ୍ଚିତ ଭାବରେ ବ୍ରେକିଂ ନ୍ୟୁଜ୍ କି ଓଡ଼ିଶାରେ ଏକାକୀ ଲଢ଼ିବା ନେଇ ବିଜେପି ନିଷ୍ପତ୍ତିର କାରଣ ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ ଯେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶା ରାଜ୍ୟର ଗର୍ବ ପାଇଁ ଅଲଗା ଲଢ଼ିବାକୁ ନିଷ୍ପତ୍ତି ନେଲା ଭାରତୀୟ ଜନତା ପାର୍ଟି। ଏହା ଆମ କର୍ମକର୍ତ୍ତାଙ୍କର ଦୃଢ଼ ମତ ଥିଲା ଏବଂ ମୁଁ ଭାବୁଛି ଯେ ଓଡ଼ିଶା ଜନତାଙ୍କର ମଧ୍ୟ ଏହି ଦୃଢ଼ ମତ ଥିଲା ବୋଲି ଅମିତ ଶାହା କହିଛନ୍ତି। ସ୍ୱତନ୍ତ୍ର ସାକ୍ଷାତକାରରେ ଏଭଳି ଭାବରେ ବୟାନ ରଖିଛନ୍ତି ଅମିତ ଶାହା। ସେଇ ମତ ଆଧାରରେ ଆଗକୁ ବଢ଼ିଲୁ ବୋଲି ସେ କହିଛନ୍ତି। ଏବେ ଆଉ ଦ୍ୱନ୍ଦ୍ୱ ନାହିଁ, ଏଥର ନବୀନଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ବୋଲି କହିଛନ୍ତି ଅମିତ ଶାହା। ଏଥିସହିତ କହିଛନ୍ତି ଯେ ଆମେ ଓଡ଼ିଶା ଜନତାଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ, ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ସୁଯୋଗ ଦିଅନ୍ତୁ। ଯେଉଁଠି ମୋଦିଙ୍କର ନେତୃତ୍ୱର ବିଜୟ ହୋଇଛି, ସେଠି ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ଇଣ୍ଡିଆ ଟୁଡେକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଅମିତ ଶାହାଙ୍କର ଇଏ ବଡ଼ ବୟାନ ନିଶ୍ଚିତ ଭାବରେ ଯେ କାହିଁକି ମେଣ୍ଟ କରାଗଲା ନାହିଁ ବା ଏକାକୀ କାହିଁକି ବିଜେପି ଲଢ଼ିବା ପାଇଁ ନିଷ୍ପତ୍ତି ନେଲା, ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶାର ଗର୍ବକୁ ଗୁରୁତ୍ୱ ଦେଇ ଏଭଳି ଭାବରେ ନିଷ୍ପତ୍ତି ଯାହା ଅମିତ ଶାହା କହିଛନ୍ତି।
ଦେଖନ୍ତୁ, ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ, ଭୋଟ ଗ୍ରହଣ ପରେ ଅମିତ ଶାହା ଯାହା ତାଙ୍କର ଯୋଉ ବୟାନ ରଖିଛନ୍ତି ଇଣ୍ଡିଆ ଟୁଡେ ସାକ୍ଷାତ ସହିତ ସାକ୍ଷାତକାରରେ, ଓଡ଼ିଶା କଣ୍ଟେଷ୍ଟରେ ତାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏବଂ ଦେଖିବେ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାଲିଥିଲା ଏବଂ ମେଣ୍ଟ ଚର୍ଚ୍ଚା ରେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଥିଲା, ସେଇ ସମୟରେ ଅମିତ ଶାହା ମଧ୍ୟ ଗୋଟେ ପ୍ରକାର ତାଙ୍କର ମତ ରଖିଦେଲେ ଯେ କୁଛ ବି ହୋ ସକତା ହୈ, ସେଇ ସମୟରେ ସେ କହିଥିଲେ। ତେଣୁ ବର୍ତ୍ତମାନ ସେଇ କଥା ସହିତ ତାକୁ ଯଦି ଲିଙ୍କ କରାଯାଏ, ଗୋଟେ କ୍ଲିୟର ସନ୍ଦେଶ ମିଳୁଛି ଯେ ଓଡ଼ିଶାର ବିଜେପି ପକ୍ଷରୁ ଯୋଉ ଆଧାରରେ ଯୁକ୍ତି ରଖାଯାଇଥିଲା ଯେ କାହିଁକି ମେଣ୍ଟ କରାଯିବ ନାହିଁ ବିଜେଡି ସହିତ, ଏବଂ ବିଜେପି ଯୋଉ ମୁଦ୍ଦାକୁ ନେଇକି ନିର୍ବାଚନ ଲଢିବାକୁ ଚାହୁଁଛି, ଓଡ଼ିଶା ବିଜେପି ଯୋଉ ମୁଦ୍ଦାକୁ ନେଇକି ନିର୍ବାଚନ ଲଢିବାକୁ ଚାହୁଁଛି, ସେଥିରେ ଗୋଟେ ବଡ ଫାଇଦା ଓଡ଼ିଶା ବିଜେପିକୁ ମିଳିବ। ଏଇ ଯୋଉ ଯୁକ୍ତି ରାଜ୍ୟ ସଂଗଠନ ପକ୍ଷରୁ କେନ୍ଦ୍ର ନିକଟରେ ଉପସ୍ଥାପନ କରାଯାଇଥିଲା, ତା ଉପରେ କେନ୍ଦ୍ର ମୋହର ଲଗେଇଛି। ସେଇ କଥାର ଗୋଟେ ବଡ ଖୁଲାସା ଆଜି କରିଛନ୍ତି ଅମିତ ଶାହ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ସେଇ ମୁଦ୍ଦାଟି ହଉଛି ଯେ ଓଡିଶାରେ କୋଉଠି ନା କୋଉଠି ବିଜେପି ଅନୁଭବ କରୁଛି ଯେ ଓଡିଆ ଭାଷା, ଓଡିଆ ଲୋକ, ଓଡିଆ କଥାଟି କୋଉଠି ନା କୋଉଠି, ଓଡିଆ ଅସ୍ମିତା କୋଉଠି ଗୋଟିଏ ହଜି ଯାଇଛି ଏବଂ ଏଇଟା ଗୋଟେ ବଡ ଗୋଟେ ଭାବପ୍ରବଣତାର ମୁଦ୍ଦା ହେଇପାରେ, ଓଡିଆ ଲୋକଙ୍କୁ ଛୁଇଁପାରେ 24 ନିର୍ବାଚନରେ ଏବଂ ଏହାକୁ ଯଦି ଗୋଟେ ବଡ ମୁଦ୍ଦା କରାଯାଏ ସେଥିରେ ବଡ ନିର୍ବାଚନୀ ଫାଇଦା ବିଜେପିକୁ ମିଳିବ। ତେଣୁ ସେଇ କଥାଟିକୁ ଯେତେବେଳେ ବିଜେପି ପକ୍ଷରୁ ରଖାଯାଇଛି କେନ୍ଦ୍ର ନେତୃତ୍ୱଙ୍କ ନିକଟରେ, ସେଇଟା ପ୍ରଭାବିତ କରିପାରିଛି, କେନ୍ଦ୍ର ନେତୃତ୍ୱକୁ ପ୍ରଭାବିତ କରିଛି ଏବଂ କେନ୍ଦ୍ର ନେତୃତ୍ୱକୁ ଗ୍ରହଣ କରିକି ବର୍ତ୍ତମାନ ଗୋଟେ ଏକ ପ୍ରକାର ଆର ପାର କି ଲଢେଇ ପୁରା ଖୋଲା ସନ୍ଦେଶ ଦେଇଛନ୍ତି। ପୁରା ଆଜି ଅମିତ ଶାହ ଯାହା କହିଛନ୍ତି ଯେ ନବୀନଙ୍କ ସହିତ ଖୋଲା ମୁକାବିଲା ହବ। ତେଣୁ ଇଏ ମଝିରେ ମଝିରେ ଯୋଉ ପ୍ରକାର ଚାଲିଥିଲା ଚର୍ଚ୍ଚା ଯେ କିଛି ଭିତରେ ବୁଝାମଣା ରହିଛି, ନିର୍ବାଚନ ସମୟରେ ଯୋଉ ପ୍ରକାର ବୟାନବାଜି କରାହଉଛି ତା ଭିତରେ ମଧ୍ୟ ଆଉ କିଛି ବୁଝାମଣା ଥାଇପାରେ, ଏଭଳି ଏକ ସନ୍ଦେହ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଥିଲା। ତେଣୁ ଅମିତ ଶାହଙ୍କର ଆଜିର ବୟାନ ଗୋଟେ କ୍ଲିୟର କଟ୍ ସନ୍ଦେହ ଦଉଛି ତାଙ୍କ ଦଳର କର୍ମୀମାନଙ୍କୁ, ତାଙ୍କ ଦଳର ନେତାମାନଙ୍କୁ ଏବଂ ଓଡିଶାର ଭୋଟରମାନଙ୍କୁ ମଧ୍ୟ ସେ ଗୋଟେ କ୍ଲିୟର ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ କୌଣସି ସମଝୋତା ନାହିଁ, ଓଡିଶାର ଅସ୍ମିତାକୁ ନେଇ ଏଥର ଲଢେଇ ହବ ଏବଂ ବିଜେଡି ସହିତ ଏଇ ଆଧାରରେ ବିଜେପି ଲଢେଇ କରିବ।
ଶ୍ରୀଯୁକ୍ତ ମହାନ୍ତି, ଆମେ ଜାଣିଛେ ଯେ ଯେହେତୁ ଭାରତୀୟ ଜନତା ପାର୍ଟି ଏକ କେନ୍ଦ୍ରୀୟ ଦଳ ଏବଂ ନିଶ୍ଚିତ ଭାବରେ ଯେକୌଣସି ରାଜ୍ୟର ନିଷ୍ପତ୍ତି ହେଉ ପଛେ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ। ଏବଂ ଏଇ ବର୍ଷ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ନାରା ଥିଲା ଅବକି ବାର 400 ପାର, ତ କୋଉଠି ନା କୋଉଠି ସେଥିପାଇଁ ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା ଏବଂ 400 ପାର ପାଇଁ ହୁଏତ ମେଣ୍ଟ ବି ହୋଇପାରେ। କିନ୍ତୁ ଏଠି ଯାହା ଅମିତ ଶାହ ମଧ୍ୟ ଏ କଥା କହିଛନ୍ତି କି ଓଡ଼ିଶାର ଯେଉଁ ଆମ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ମତ ଏବଂ ସେମାନଙ୍କର ଯେଉଁ ଦାବି ତାକୁ ଗୁରୁତ୍ୱ ଦେଇ ସେଇ ହିସାବରେ ଆମେ ନିଷ୍ପତ୍ତି ନେଲୁ। କୋଉଠି ନା କୋଉଠି ଯେଉଁ ଓଡ଼ିଶାର ଯେଉଁ ସାଧାରଣ କର୍ମକର୍ତ୍ତା ଅଛନ୍ତି, ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି, ସେମାନଙ୍କର ମତକୁ ଗୁରୁତ୍ୱ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବିଜେପି ଦେଶରେ କଣ କରିବ ଅଲଗା କଥା, ଓଡିଶାରେ ଯୋଉ ନିର୍ବାଚନ ଲଢିବ ସେ ଓଡିଶାର ଯିଏ ରାଜ୍ୟ ସଂଗଠନରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମନମୋହନ ସାମଲ ସଭାପତି ଅଛନ୍ତି, ତାଙ୍କ ଟିମ୍ ଯୋଉ ଅଛନ୍ତି, ଏଣ୍ଟାୟାର ଟିମ୍, ତାଙ୍କୁ ନେଇକି ନିର୍ବାଚନ ଲଢିବ। ତେଣୁ ସେମାନଙ୍କର ଯୁକ୍ତିକୁ, ସେମାନଙ୍କର ଦାବିକୁ ଏବଂ ସେମାନଙ୍କର ମନୋଭାବକୁ ଇଗ୍ନୋର କରିକି ବିଜେପି ଏଠି ଗୋଟେ ଥୋପିଦବ, ସେଇଟା କଦାପି ଗ୍ରହଣୀୟ ହେଇନଥାନ୍ତା। ଏବଂ ସେଇ କଥା ହିଁ ହେଇଛି, ଯାହା ଯୋଉ ବଳିଷ୍ଠ ଯୁକ୍ତି ରାଜ୍ୟ ସଂଗଠନ ନେଇକି ମନମୋହନ ସାମଲଙ୍କ ନେତୃତ୍ୱରେ ଉପସ୍ଥାପନ କରିଥିଲା କେନ୍ଦ୍ର ନିକଟରେ, ସେଟା କନଭିନ୍ସ କରିବାରେ ସେମାନେ ସକ୍ଷମ ହେଇପାରିଛନ୍ତି ଯେ ଏଇଟା 24ରେ ଯଦି ଏଇ ଓଡିଆ ଅସ୍ମିତାକୁ ଗୋଟେ ମୁଦ୍ଦା କରାଯାଏ ତାହେଲେ ସେଟା ଓଡିଶାବାସୀଙ୍କୁ ଛୁଇଁବ। ତେଣୁ ସେଇ କଥାଟିରେ ଅମିତ ଶାହ ଆଜି ଯୋଉ ଖୁଲାସା କରିଛନ୍ତି ଯେ ଏଇଟା କେନ୍ଦ୍ରୀୟ ନେତୃତ୍ୱକୁ ପ୍ରଭାବିତ କରିଛି ଏବଂ ଅନୁଭବ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଯେ ୟାକୁ ନେଇକି 24 ନିର୍ବାଚନ ବିଜେଡି ସହିତ ଲଢାଯାଇପାରେ ଏବଂ ବିଜେଡି ବିରୁଦ୍ଧରେ ଯଦି ପ୍ରମୁଖ ମୁଦ୍ଦା କିଛି କରାଯିବ ସେଟା ହଉଛି ଓଡିଆ ଭାଷା କୋଉଠି ଅବହେଳିତ ହେଇଯାଇଛି, ଓଡିଆ ଅସ୍ମିତା ଅବହେଳିତ ହେଇଯାଇଛି, ଏଇ କଥାକୁ ନେଇକି ଯଦି
ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ବାରମ୍ବାର ବିଜେପି ନେତାଙ୍କ ତରଫରୁ ବା ବିରୋଧୀଙ୍କ ତରଫରୁ ଏ ଅଭିଯୋଗ ଆସୁଛି ବାରମ୍ବାର ଯେ ବ୍ୟୁରୋକ୍ରାଟ ଶାସନ ଚାଲିଛି ରାଜ୍ୟରେ ଏବଂ ଅଣ ଓଡ଼ିଆଙ୍କର ପ୍ରଭାବ ଖୁବ୍ ଅଧିକ ବଢ଼ିଯାଇଛି। ଓଡ଼ିଆ ଅସ୍ମିତାକୁ ନେଇ ବାରମ୍ବାର ଏ କଥା ଉଠୁଛି, ଯେତେବେଳେ କି ମେଣ୍ଟକୁ ନେଇ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଗଲା, ମନମୋହନ ସାମଲ ମଧ୍ୟ ସେଇ ସମାନ କଥା କହିଲେ ଯେ ଲଢ଼େଇ ଏଥର ଓଡ଼ିଆ ଅସ୍ମିତାକୁ ନେଇ ହେବ।
ଦେଖନ୍ତୁ ତମାମ ଏଇଟା ଏଇ ପ୍ରସଙ୍ଗ ଗୁଡିକ ଓଡିଶା ବିଜେପି କେବେଠୁ ଉଠେଇ ଆସୁଥିଲା, ଏଥିରେ କିଛି ନୂତନତ୍ୱ ହିଁ ନାହିଁ। ବର୍ତ୍ତମାନ କଥା ହଉଛି ଓଡିଶା ବିଜେପି ସବୁବେଳେ ଏଇ ଅଭିଯୋଗ କରି ଆସୁଥିଲା, ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ଯେତେ ଏଠି ଅଛନ୍ତି ରାଜ୍ୟ ସଂଗଠନର ଦାୟିତ୍ୱ ଯୋଉମାନେ ଅଛନ୍ତି ଏଠି ରାଜ୍ୟ ନେତୃତ୍ୱ, ସେମାନେ ସବୁବେଳେ ଏଇ ଆଧାରରେ ବିଜେଡିକୁ ସମାଲୋଚନା କରିକି ଆସୁଥିଲେ ଯେ ଏଠି ଅଫିସର ରାଜ ଚାଲିଛି, ଏଠି ଓଡିଆ ମାନେ ଡୋମିନେଟ କରୁଛନ୍ତି। ଏଇ କଥା ଗୁଡିକ ବିସ୍ତୃତ ଭାବରେ ଏଇ ଅଭିଯୋଗ କରାଯାଇଥିଲା। କିନ୍ତୁ ଆକୁ କେନ୍ଦ୍ରୀୟ ନେତୃତ୍ୱ ଠିକ ଭାବରେ, କେନ୍ଦ୍ରୀୟ ନେତୃତ୍ୱ ଏଠି ରାଜ୍ୟ ନେତୃତ୍ୱକୁ ପ୍ରଶଂସା କରିକି ଯାଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଏଇ ବର୍ତ୍ତମାନ ଯେତେବେଳେ ନିର୍ବାଚନ ସମୟ ଆସିଗଲା, ଲଢେଇର ବେଳ ଆସିଗଲା, ସେତେବେଳେ ଗୋଟେ ପ୍ରସଙ୍ଗ, ଗୋଟେ ଜୋରଦାର ପ୍ରସଙ୍ଗ ନଥିଲେ ନିର୍ବାଚନ ଲଢିବା ସମ୍ଭବପର ନୁହେଁ। ତେଣୁ ଓଡିଶାରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଗୋଟେ ବଡ ଲଢେଇ ଲଢିବା ପାଇଁ ବିଜେପି କ୍ଲିୟର କଟ୍ ନିଷ୍ପତ୍ତି ନେଲା, ସେତେବେଳେ ଏଇ ଓଡିଆ ଅସ୍ମିତା ମୁଦ୍ଦାଟାକୁ ଗୋଟେ ପ୍ରମୁଖ ମୁଦ୍ଦା ଭାବରେ ଗ୍ରହଣ କରିଛି ଏବଂ ଏଇ ମୁଦ୍ଦାଟା ଓଡିଆ ଲୋକଙ୍କୁ ଛୁଇଁ ପାରିବ ସେଇଭଳି ଏକ ଅନୁଭବ କରିକି କେନ୍ଦ୍ର ରାଜ୍ୟର ମତାମତକୁ କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିଛନ୍ତି। ଏବଂ ଅମିତ ଶାହ ଆଜି ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ରଣନୀତି ଆମେ ଏଇଟା ଗୋଟେ ଆଗାମୀ ଦିନ ପାଇଁ ବିଜେପିର ରଣନୀତି ଗୋଟେ ସ୍ପଷ୍ଟ ହେଇଗଲା ବୋଲି କୁହାଯିବ ଯେ ଯୋଉ ଲଢେଇ ବର୍ତ୍ତମାନ ଯୋଉ ଆଧାରରେ ବିଜେପି ଲଢିବ ବିଜେଡି ସହିତ ଖୋଲାଖୋଲି ଲଢେଇ କରାଯିବ ଏବଂ ସବୁଠୁ ମୂଳ ପ୍ରସଙ୍ଗ ରହିବ। ଦେଖନ୍ତୁ, ଆଗରୁ ବିଜେଡି ଅଭିଯୋଗ କରୁଥିଲା କେନ୍ଦ୍ର ବିରୁଦ୍ଧରେ କେନ୍ଦ୍ରୀୟ ଅବହେଳା, ଏଠି ଏମାନେ ଅଭିଯୋଗ କରୁଥିଲେ କରପସନ, ଦୁର୍ନୀତି ହେଇଛି। ତେଣୁ ଏଇ ପ୍ରସଙ୍ଗ ଉପରକୁ ଯାଇକି ବର୍ତ୍ତମାନ ସିଧାସଳଖ ଓଡିଆ ଅସ୍ମିତା ଏଇ 24 ନିର୍ବାଚନରେ ବିଜେପିର ମୁଖ୍ୟ ପ୍ରସଙ୍ଗ ହେବ।
ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ନେଇ ଲଢ଼େଇ ହେବ ଏବଂ ଇଏ ଏକ ବଡ଼ ପ୍ରସଙ୍ଗ ପାଲଟିବ ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ଏ କଥା କ'ଣ କୋଉଠି ନା କୋଉଠି ବିଜୁ ଜନତା ଦଳ ମଧ୍ୟ ଅନୁଭବ କରୁଥିଲା କି, ଯେଉଁଥିପାଇଁ ଆମେ ନିକଟରେ ଦେଖିଲେ ସରକାରୀ କାର୍ଯ୍ୟକ୍ରମ ଚାଲିଲା, ଓଡ଼ିଆ ଭାଷା ସମ୍ମିଳନୀ କଥା ମଧ୍ୟ ସାମ୍ନାକୁ ଆସିଲା?
ନିଶ୍ଚିତ ଭାବରେ ଏଇଟା ଆମେ ଦେଖିବା, ବିଜେଡି ମଧ୍ୟ ଆଗରୁ ଅନୁମାନ କରିପାରିଥିଲା, ଯେହେତୁ ଓଡ଼ିଶା ବିଜେପିର ନେତୃତ୍ୱ ଏଇ ଲାଇନରେ ଅଭିଯୋଗ କରି ଚାଲିଥିଲେ, ବିଜେଡି ବିରୁଦ୍ଧରେ ଭିନ୍ନ ଅଭିଯୋଗ ଆଣୁଥିଲେ ଯେ ଅଣ ଓଡ଼ିଆ ମାନେ ଏଠି ରାଜ କରୁଛନ୍ତି, ଅଫିସର ରାଜ ଚାଲିଛି ଏବଂ ଏଠି ଓଡ଼ିଆ ମାନେ ଅବହେଳିତ ହଉଛନ୍ତି। ଏଇ ଯୋଉ ଅଭିଯୋଗ ଗୁଡ଼ିକ ଲଗାତାର ଭାବରେ ସିରିଜ ଅଫ ଆଟାକ୍ ଚାଲିଥିଲା, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଆଗୁଆ ଚତୁରତାର ସହ ବିଜେଡି ମଧ୍ୟ ଅନୁମାନ କରି ନେଇଥିଲା ଯେ 24 ନିର୍ବାଚନରେ ବିଜେଡି ବିରୁଦ୍ଧରେ ଏଇଟା ଗୋଟେ ପ୍ରସଙ୍ଗ ହେବାକୁ ଯାଉଛି।
ଓକେ, ମେଣ୍ଟ ଦ୍ୱନ୍ଦ୍ୱ ତ କ୍ଲିୟର ହୋଇଥିଲା, କିନ୍ତୁ ଏକଦମ ସଫା ସଫା ବର୍ତ୍ତମାନ ଯେତେବେଳେ ଅମିତ ଶାହା ଏକଥା କହୁଛନ୍ତି କି ଦ୍ୱନ୍ଦ୍ୱ ଜମା ନାହିଁ, ଏକଦମ ସାମ୍ନାସାମ୍ନି ଲଢ଼େଇ ହେବ ନବୀନଙ୍କ ସହିତ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ଚର୍ଚ୍ଚା ସ୍ୱାଭାବିକ କଥା ହେବା କଥା। ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଅଧିକ ଆଲୋଚନା ମଧ୍ୟ କରିବା। ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଦ୍ୱନ୍ଦ୍ୱ ନାହିଁ ତ?
ଦ୍ୱନ୍ଦ୍ୱ କିଛି ପ୍ରାୟୋଜିତ ଭାବରେ ଗଣମାଧ୍ୟମରେ କରାଯାଉଥିଲା, ଯାହା ଶାସକ ଦଳର ପ୍ରାୟୋଜିତ ଥିଲା। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ରୂପରେ ଏକଥା ବିଭିନ୍ନ ସମୟରେ କହିସାରିଛି, ଓଡ଼ିଶାରେ ଚାଲୁଥିବା ଭ୍ରଷ୍ଟ ବିଜୁ ଜନତା ଦଳ ସରକାରକୁ ନ ହଟେଇଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶାନ୍ତିରେ ନିଶ୍ୱାସ ନେବ ନାହିଁ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଣ୍ଟା ଭିଡି ସାରିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଆଶୀର୍ବାଦ ଦେବା ପାଇଁ ମନ ବନେଇ ସାରିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଯେତେବେଳେ ଆସିବେ ଓଡ଼ିଶା ଆଗାମୀ ସମୟରେ, ସେତେବେଳେ କ'ଣ ତାଙ୍କର ଶାଣିତ ସ୍ୱର ଆମେ ଦେଖିବାକୁ ପାଇବୁ କି, ଯେମିତି ଶାଣିତ ସ୍ୱର ଆମେ 2019 ନିର୍ବାଚନ ପୂର୍ବରୁ ଦେଖିବାକୁ ପାଉଥିଲୁ?
ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ୟା ଭିତରେ ଗତ ବର୍ଷ ଭିତରେ ତିନିଥର ଆସିଛନ୍ତି। ଯେତେବେଳେ ବି ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ସମୟରେ ଓଡ଼ିଶା ସରକାରଙ୍କର ଜନବିରୋଧୀ ନୀତି କି, ଓଡ଼ିଶା ସରକାରଙ୍କର ଓଡ଼ିଶା ବିରୋଧୀ ନୀତି କି ସମ୍ପୂର୍ଣ୍ଣ ଭାବରେ ସମାଲୋଚନା କରିଛନ୍ତି। ଲୋକଙ୍କ ପାଖରେ କ୍ଲିୟର ମେସେଜ ଦେଇଛନ୍ତି ଯେ ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବ ନାହିଁ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ଉତ୍ତମ ସେବା କେବଳ ଭାରତୀୟ ଜନତା ପାର୍ଟି ହିଁ ଯୋଗେଇ ଦେବ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରିକିରି ନେତୃବୃନ୍ଦଙ୍କର ପୁରା ସ୍ପଷ୍ଟତା ଅଛି ବିଷୟରେ ଯେ ଓଡ଼ିଶାବାସୀଙ୍କୁ ସେବା।
ପ୍ରସଙ୍ଗ କ'ଣ ରହିବ, ମୁଦ୍ଦା କ'ଣ ରହିବ? ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଇଏ ବଡ଼ ମୁଦ୍ଦା।
ନିଶ୍ଚିତ ଭାବରେ କଥା ହଉଛି, ଓଡ଼ିଶାବାସୀ ବହୁ ଆଶା କରିକିରି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ଆଶା କରିଥିଲେ ସୁଶାସନ ଦେବେ। କିନ୍ତୁ ଦୁଃଖର ବିଷୟ ହଉଛି, ଭୋଟ ପାଇଲା ପରେ ନବୀନ ବାବୁ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଅଜ୍ଞାତବାସରେ ଅଛନ୍ତି। ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାଟାକୁ ଜଣେ ଯିଏ ତାଙ୍କର ଅଫିସକି ସମ୍ଭାଳୁଥିଲେ ଅଫିସର, ତାଙ୍କ ପାଖରେ ଅଣ ଓଡ଼ିଆ ଅଫିସରଙ୍କ ପାଖରେ ସମର୍ପି ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳକୁ ମଧ୍ୟ ତାଙ୍କ ପାଖରେ ସମର୍ପିଛନ୍ତି। ତେଣୁ ଓଡ଼ିଶାବାସୀ ସ୍ୱାଭିମାନୀ, ଓଡ଼ିଶାବାସୀ।
ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ନିଶ୍ଚିତ ଭାବରେ ଯେତେବେଳେ ମେଣ୍ଟ ଚର୍ଚ୍ଚାରେ ଅବସାନ ଘଟିଲା ଏବଂ ଦ୍ୱନ୍ଦ୍ୱ ଦୂର ହେଲା, ତ କୋଉଠି ନା କୋଉଠି ରାଜ୍ୟ ବିଜେପି କର୍ମୀଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ତ ହୋଇଥିଲା। କିନ୍ତୁ ଆଜି ଅମିତ ଶାହାଙ୍କର ଏ ବୟାନ ପରେ ଯେ ସାମ୍ନାସାମ୍ନି ଏକଦମ ଲଢ଼େଇ ହେବ, ଲଢ଼େଇ ଜୋରଦାର ହେବ ନବୀନଙ୍କ ସହିତ, ଇଏ ନିଶ୍ଚିତ ଭାବରେ ବଳ ମିଳିଥିବ ରାଜ୍ୟ ବିଜେପିର ନେତୃବୃନ୍ଦଙ୍କ ପାଇଁ, ଯାହା ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜେପି ରାଜ୍ୟ ଉପସଭାପତି ଆମ ସହିତ ଯୋଡ଼ି ହୋଇଥିଲେ। ଝାରସୁଗୁଡ଼ା ଲଖନପୁର ମହାନଦୀରେ ବୋଟ୍ ଟ୍ରାଜେଡିରେ ନିଖୋଜ 7 ଜଣଙ୍କର ଏଯାଏଁ ପତ୍ତା ମିଳୁନାହିଁ ଏବଂ ଦୁଇଟି ସର୍ଚ୍ଚ କ୍ୟାମେରା ସହାୟତାରେ ନିଖୋଜ 7 ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 5 ଜଣ ସ୍କୁବା ଡାଇଭର ଏବଂ ଏହି ଅଘଟଣରେ କେବଳ ଜଣଙ୍କର ହିଁ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। କିନ୍ତୁ 4 ମହିଳା ଏବଂ 3 ଜଣ ଶିଶୁ ଏବେ ବି ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଏମାନେ ସମସ୍ତେ ଛତିଶଗଡ଼ ଖରସେନି ଅଞ୍ଚଳର। ବରଗଡ଼ ଅମ୍ବାଭୋନାର ପଥର ସେନରୁ ପିକନିକ୍ ସାରି ଡଙ୍ଗାରେ ଫେରୁଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ଡଙ୍ଗାରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 40 ଜଣଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ସଞ୍ଜୟ, ଜାଣିବାକୁ ଚାହିଁବି ଯେଉଁ 7 ଜଣ ନିଖୋଜ ଥିଲେ, କ'ଣ ସେମାନଙ୍କ ବାବଦରେ କୌଣସି ଖୋଜ ଖବର ମିଳୁଛି କି? ରେସ୍କ୍ୟୁ ଅପରେସନ କେମିତି କ'ଣ ବର୍ତ୍ତମାନ ଚାଲିଛି? ବୋଧହୁଏ ଯାନ୍ତ୍ରିକ।
ଦେଖନ୍ତୁ, ଏଇ ଯୋଉ ଦୁଃଖଦ ଘଟଣା ଘଟିଯାଇଛି, ଏଥିପାଇଁ ୟାର ତ ଘଟଣାର ନିଶ୍ଚୟ ତଦନ୍ତ କରାଯିବ ଏବଂ ପ୍ରକୃତରେ କାହାର ଭୁଲ ପାଇଁ ଏଭଳି ଦୁର୍ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଅସମୟରେ ଜଣଙ୍କର ଜୀବନ ଚାଲିଗଲା ଏବଂ ଅନ୍ୟମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଏବଂ ଆପଣ ଦେଖନ୍ତୁ, ଏଠି ପହଞ୍ଚନ୍ତି ଉତ୍ତରାଞ୍ଚଳ ଆରଡିସି ପହଞ୍ଚନ୍ତି, ତା ସହିତ ଝାରସୁଗୁଡ଼ା ଜିଲ୍ଲାପାଳ ଏସ୍ପି ଅଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି, ସାଂସଦ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ମୁଁ ଭିଜୁଆଲି ଦେଖେଇ ପାରୁନାହିଁ, ଏଠି ସିଗ୍ନାଲ କମ୍ ରହୁଛି। ଆକ୍ଚୁଆଲି ଯୋଉ ଡଙ୍ଗାଟି ଅଛି, ଯୋଉ ଡଙ୍ଗାଟିକି ସେମାନେ ବ୍ୟବହାର କରୁଥିଲେ, ସେ ଡଙ୍ଗାଟି ଫିଟ୍ ନାହିଁ, ଏତେ ତାର କଣ୍ଡିସନ ଖରାପ ଅଛି। ତା ସତ୍ତ୍ୱେ ମଧ୍ୟ କିପରି ଅନୁମତି ଦିଆଗଲା? ଏବଂ କୁହାଯାଉଛି ସରପଞ୍ଚଙ୍କ ପାଖରେ ବାରମ୍ବାର ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ପ୍ରତିକ୍ରିୟା ନେଇଯିବା, ପ୍ରକୃତିରେ ଏଭଳି ଘଟଣା କାହିଁକି ଘଟିଲା? କାରଣ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ଚାରୋଟି ଟିମ୍ ଏହି କାର୍ଯ୍ୟରେ ଲାଗିଛନ୍ତି। ପ୍ରତିକ୍ରିୟା ନେବା, ରହିଛନ୍ତି ସାଂସଦ ସୁରେଶ ପୂଜାରୀ। ପ୍ରକୃତିରେ ଏଇ ଅଘଟଣ ପାଇଁ ଇଏ ମନୁଷ୍ୟକୃତ ନା ଇଏ ଦୁର୍ଘଟଣା?
ନା, ଏଇଟା ଆଦୌ ଦୁର୍ଘଟଣା ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମଣିଷକୃତ। ଏବଂ ମଣିଷକୃତ ଏଥିପାଇଁ ଯିଏ 2013 ମସିହାରେ ସମ୍ବଲପୁରରେ ଯେଉଁ ବଡ଼ ନୌକା ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ହେଲା ପରେ ସରକାର ନୂଆ ନିୟମ ତିଆରି କରିବା ପାଇଁ ଲୋକ ଦାବି କଲେ, ନୂଆ ନିୟମ ତିଆରି ମଧ୍ୟ ହେଲା। ଏବେ ଯେଉଁ ନୂଆ ନିୟମ ତିଆରି ହେଲା, ଏଥିରେ ଯାନ୍ତ୍ରିକ ଯାନ ଭଳିଆ ଡଙ୍ଗାକୁ ମଧ୍ୟ ଆରଟିଓଙ୍କର ରେଜିଷ୍ଟ୍ରେସନ ପରିସରଭୁକ୍ତ କରାଗଲା। ଆରଟିଓ ଅଫିସରେ ରେଜିଷ୍ଟ୍ରେସନ ହେବ, ତାର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆରଟିଓ ଦେବେ, ସେ ଡଙ୍ଗା ଫିଟ୍ ଅଛି କି ନାହିଁ ତାର ଫାଇନାଲ ସାର୍ଟିଫିକେଟ୍ ଟେକ୍ନିକାଲ ଏକ୍ଜାମିନେସନ ପରେ ମିଳିବାର ଉଚିତ। ଏବଂ ଟେକ୍ନିକାଲ ଏକ୍ଜାମିନେସନ କଲା ପରେ ମଧ୍ୟ ସେ ଡଙ୍ଗାର କେପାସିଟି କେତେ, କେତେ ମଣିଷ ବସିପାରିବେ, ସେଇଟା ମଧ୍ୟ ସାର୍ଟିଫାଏ କରିବେ ଆରଟିଓ। ତାର ପରେ ପଞ୍ଚାୟତ ତାକୁ ଅକ୍ସନ କରେ, ଯେଉଁଟା ପଞ୍ଚାୟତର ବିଭାଗରେ ଆସୁଛି, ପଞ୍ଚାୟତ ଅକ୍ସନ କରେ। ବିଗତ ବର୍ଷ ପଞ୍ଚାୟତରେ ଅକ୍ସନ ହେଇନାହିଁ। ଏବେ ମଧୁ
ସବୁ ସ୍ତରରେ ଅଛି ବର୍ତ୍ତମାନ। ପଞ୍ଚାୟତ ପରମିଶନ ଦବ, ଫିଟନେସ୍ ଠିକ ଅଛି ନାଇଁ ଆରଟିଓ ଦେବେ, ଏବଂ ତା ସହିତ ଏଇଟା କମ୍ପଲସରି ଯେ ସେମାନେ ଲାଇଫ ଜ୍ୟାକେଟ ପିନ୍ଧିବା କଥା, ଯୋଉଟା କି ହୀରାକୁଦରେ ଦୁର୍ଘଟଣା ଘଟିଲା।
କେପାସିଟି ଯେତେ ଅଛି ଡଙ୍ଗାର ସାର୍ଟିଫିକେଟ ଯାହା ଆରଟିଓ ଦେବେ, ସେ ଫିଟନେସ୍ ସାଙ୍ଗରେ ସାଙ୍ଗରେ ଲାଇଫ୍ ଜ୍ୟାକେଟ ମଧ୍ୟ ରହିବା କଥା। କିନ୍ତୁ ଏଟା ନୂଆ ଘଟଣା, ଏଭଳିଆ ଗୋଟେ ଘଟଣା ହେଇଛି ଯେ ପଞ୍ଚାୟତ ତାକୁ ଅକ୍ସନ କରିନାହିଁ, କିନ୍ତୁ ପଞ୍ଚାୟତର ଯେଉଁମାନେ ଅଧିକାରୀ ସେମାନେ ସେ ଡଙ୍ଗାଟାକୁ ପ୍ରାଇଭେଟଲି ଚଳାଉଥିଲେ, ଅନଅଫିସିଆଲି ଚଳାଉଥିଲେ। ଏଠି ସବୁଦିନ ଯାହା ଗାଁ ଲୋକମାନେ କହୁଛନ୍ତି ମଦ ମାଂସର ଆଶାର ସନ୍ଧ୍ୟାରେ ଏଠି ହେଉଥିଲା। ଇଏ ମଧୁ ପାଣ୍ଡେ ଏ ଗାଁର ଲୋକ ସେ।
ଏବେ ଉଦ୍ୟମ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜମାନଙ୍କର ପତ୍ତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଯେଉଁ 7 ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି କରାଯାଉଛି। ସ୍କୁବା ଡାଇଭର ଟିମ୍ ଏବଂ କ୍ୟାମେରା ଟିମ୍ ମଧ୍ୟ ସେଥିରେ ନିୟୋଜିତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାତି ହେଲାଣି, ତଥାପି ଉଦ୍ଧାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ କିନ୍ତୁ ସେମାନଙ୍କର ପତ୍ତା ମିଳିପାରି ନାହିଁ। ସମୟ ସରିଛି, ବୁଲେଟିନ୍ ରଖିବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।